ସମସ୍ତେ ଭଲ ଅଛନ୍ତି ତ? ଆମ ସିନେମା ହେଉଛି ମୋ ଜୀବନ ତୁ।
ମୋ ଜୀବନ ତୁ। ନମସ୍କାର, welcome to Subhadra entertainment. ଦେଖନ୍ତୁ ମୁଁ କେତେ ସୁନ୍ଦର ମେକଅପ୍ ହେଉଛି। ଆଜି କିନ୍ତୁ ମେକଅପ୍ ମ୍ୟାନ୍ ଆଉ ଜଣେ ଅଛନ୍ତି, ଟିଟୁ। ଇଏ ହେଉଛି ସିନେମା। ସିନେମାର ନାଁ ହେଉଛି କ'ଣ? ମୋ ଜୀବନ। ସିନେମାର ନାଁ ହେଉଛି ମୋ ଜୀବନ ତୁ। ମୁଁ ଆସିକି ମେକଅପ୍। ଇଏ ହେଉଛନ୍ତି ଆମ ସିରିଏଲ୍ ସିନେମାର heroine Ankita. Ankita, hi Ankita, looking very beautiful. Thank you. ତ ମୁଁ ସିନେମାରେ ଆସି ପହଞ୍ଚି ଯାଇଛି। ମୁଁ ଏଇ ସିନେମାରେ କ୍ୟାରେକ୍ଟର ହେଉଛି ଅଙ୍କିତାର ମା କ୍ୟାରେକ୍ଟର। ଦେଖନ୍ତୁ, ସିଏ ମୋ ଝିଅ। ଆମେ ମା ଝିଅ କ୍ୟାରେକ୍ଟର ପ୍ଲେ କରୁଛୁ ଏଇ ସିନେମାରେ। ଅଙ୍କିତାର ମା ରୋଲ୍ କରିଛି। ତ ଆଜି ସିନେମାର shooting first day, first day. Makeup ହେଉଛି, ତାପରେ ଗେଟଅପ୍ ନେବି। ଗେଟଅପ୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଆପଣଙ୍କ ସହିତ ରହୁଛି, ଟାଟା, ବାଏ। ଦେଖନ୍ତୁ, ମୁଁ ରେଡ଼ି ହେଇଗଲି ଆଉ ମୁଁ ଆଉ ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଇଏ ହେଉଛି ଅର୍ପଣ।
ଆଜ୍ଞା ନମସ୍କାର।
ଅର୍ପଣ ଜଣେ ବହୁତ ବଢ଼ିଆ ଆର୍ଟିଷ୍ଟ। ସିନେମାଠୁ ଆରମ୍ଭ କରି ସିରିଏଲ୍ ପର୍ଯ୍ୟନ୍ତ ତାଙ୍କର ଢେର ସାରା ମାନେ ପ୍ରୋଜେକ୍ଟ ସେ କରିଛନ୍ତି। ଅନୁଭବ କ'ଣ, ବାବୁଶାନ କ'ଣ, ବହୁତ ସାରା ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ ସେ ସିନେମା କରିଛନ୍ତି। ଆଉ ଏଇ ସିନେମାରେ ମୁଁ ଅର୍ପଣ ସହିତ ଦେଖା ହେଲା। ଅର୍ପଣ ବହୁତ ବଢ଼ିଆ ନେଗେଟିଭ୍ କ୍ୟାରେକ୍ଟର କରନ୍ତି ଆଉ କମେଡ଼ି ମଧ୍ୟ କରନ୍ତି। ଅର୍ପଣ, ଟିକେ ଗୋଟେ କ'ଣ କମେଡ଼ି ହେଇଯାଉ ମୋ ଚ୍ୟାନେଲ୍ ପାଇଁ।
ପ୍ରଥମେ ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅପାର ଯେଉଁ ଚ୍ୟାନେଲଟା, ସେ ଚ୍ୟାନେଲଟାକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।
Thank you.
ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ କି ସବସ୍କ୍ରାଇବ୍ କରିବେ, ଯାହା ବି ପୋଷ୍ଟ ହେଉଛି ତାକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।
Thank
ତାଠୁ ବଡ଼ କଥା ଯେ ମୁଁ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଅପାକୁ ଟିଭିରେ ଦେଖୁଥିଲି। ତାପରେ ମୁଁ ଭାବିଥିଲି ଯେ ମୁଁ କେବେ ଯେମିତି ସେ ଲାଇନକୁ ଯାଏ, ଇଚ୍ଛା ତ ଥିଲା ଛୋଟବେଳୁ ନିହାତି, ତ ମୁଁ ଅପା ସହିତ ଦେଖା କରିବି। ମୁଁ ଅପା ସହିତ ଦେଖା କରିବି କ'ଣ, ବହୁତ ଗୁଡ଼ିଏ କାମ ବି କରିଛି ଅପାଙ୍କ ସହିତ।
ବହୁତ କାମ ଆମେ ମିଶିକି କରୁଛୁ। ଯାହା ହଉ, thank ଗଡ୍, ଆଜି ଆମେ ପୁଣି ଏକାଠି ମିଶିକି କାମ କରୁଛୁ ଏଇ ପ୍ରୋଜେକ୍ଟରେ।
ବାଇ ଦ we, ଏଇଟା ବୋଧେ ଅପାଙ୍କର ମୋର ହଉଛି ଫାଷ୍ଟ ଫିଲ୍ମ।
ଏଇଟା first film, ଆମେ serial ରେ ଯାହା ଦି ଜଣ କାମ କରୁଛୁ।
ଅପା ବି ବହୁତ ଫିଲ୍ମ କରିଛନ୍ତି। ଯେମିତି କହିଲେ ମୁଁ ବହୁତ କରିଛି, ମୁଁ ବହୁତ କରିନି, ଅପା ମୋ
ନାଇଁ, ଅର୍ପଣ ବହୁତ କାମ କରିଛି। ଅର୍ପଣ ବହୁତ ସୁନ୍ଦର ଅଭିନୟ କରନ୍ତି।
କିନ୍ତୁ ଏଇଟା ହଉଛି ଫାଷ୍ଟ ଫିଲ୍ମ ହବ ବୋଧେ ଅପାଙ୍କର ମୋର ଗୋଟିଏ ଫିଲ୍ମରେ ଫାଷ୍ଟ ଥର ପାଇଁ।
ଆମେ ଦି ଜଣ ଏକାଠି ଗୋଟେ ପ୍ରୋଜେକ୍ଟରେ କରୁଛୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇଟା ହେଉଛି କମେଡ଼ି ମୁଭି। ଏଥିରେ ଜଣେ ବହୁତ ବଢ଼ିଆ କଳାକାର ଅଛନ୍ତି, ତାଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଦେଖନ୍ତୁ, ଆମର ଯିଏ ଟଣ୍ଟଣା କାଳିଆକୁ ଦେଖନ୍ତୁ।
ଜୟ ଜଗନ୍ନାଥ। ସମସ୍ତେ ଭଲ ଅଛନ୍ତି ତ? ଆମ ସିନେମା ହେଉଛି ମୋ ଜୀବନ ତୁ।
ମୋ ଜୀବନ ତୁ।
ଆଉ ଅପାର ମୋର ତ ବହୁତ କାମ କରୁଛୁ ଆଗରୁ, ବହୁତ ମସ୍ତି ହେଇଛି, କେତେ ସିନେମା କରୁଛୁ।
ବହୁତ ବହୁତ ମଜା ହୁଏ। ଆମେ ରିସେଣ୍ଟଲି ଆମେ ବବି ଭାଇଙ୍କ ସିନେମାରେ ବହୁତ ମଜା କରିଥିଲୁ। ପୁଣି ଆମେ ଏକଜୁଟ ହେଲୁ ଏଇ ସିନେମାରେ।
ମୋର ଅପାର ଗୋଟେ ସିନ୍ ଆମେ ଗୋଟେ ମାନେ ଭୁଲି ପାରୁନି ଗୋଟେ କଥାଟେ। ଅପାର ମୋର ବସିଥିଲୁ, ଖାଇ ବସିଛୁ, ଚିକେନ୍ ହେଇଥିଲା, ମାଛ ବି ହେଇଥିଲା। ମୁଁ ଜାଣିଛି ପିଲାବେଳୁ ଯେ ମାଙ୍କଡ଼ କିଛି ଆଇଁଷ ଖାଆନ୍ତିନି।
ନା।
ଆମେ ଦି ଜଣ ଖାଉଥିଲୁ। ହଠାତ୍ ଦେଖିଲି ଗୋଟେ ମାଙ୍କଡ଼ ଡେଇକି ଆସିଲା, କଳା ମୁହଁ ମାଙ୍କଡ଼, ଧଇଲା ମାଛଟାକୁ ନେଇ ଛଡ଼େଇ ଖାଇଲା।
ହଁ ପରା, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି।
ମନେ ପଡ଼ିଲା?
କାଳିଆ ଥାଳିରୁ ପୁଣି ମାଙ୍କଡ଼ ମାଛ ନେଇକି ପଳେଇଲା। କାଳିଆ ଅନେଇଛି ଅପା, ମୁଁ କହିଲି ମା, ମାଛ ପଳେଇଲା।
ସେଟା ଆମର କୋଉଠି ହେଲା? ଶିଖର ଚଣ୍ଡୀ ନା?
ଶିଖର ଚଣ୍ଡୀରେ shooting ଚାଲିଥିଲା।
ଶିଖର ଚଣ୍ଡୀ, ହଁ। ଭାରି ମସ୍ତି ଜୀବନ, ଭାରି ଖୁସିରେ ଆମେ ସେଦିନ ଚାଲିଥିଲା ସେ ଦିନଟା। ଆଉ ଅପା ତ ବଢ଼ିଆ ଆର୍ଟିଷ୍ଟ, ତାଙ୍କ ବିଷୟରେ କ'ଣ କହିବୁ? ଅପା ଅପା
ନାଇଁ, କାଳିଆ ବି କିଛି କମ୍ ନୁହେଁ। କାଳିଆ ବି ବହୁତ ବଢ଼ିଆ ଆର୍ଟିଷ୍ଟ। କାଳିଆକୁ ଆପଣ ବ୍ଲେସିଂସ୍ କରନ୍ତୁ, ତାର ଏଇ ସିନେମାଟି ଯେମିତି ସୁପର ଡୁପର ହିଟ୍ ହଉ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ସିନେମା ନିଶ୍ଚୟ ଦେଖିବେ।
ଆସିବେ, ଫୁଲ୍ ମସ୍ତି କରିବା। ପଇସା ଯୋଉ ଦେଇକି ଟିକେଟ୍ କିଣିବେ, ଆପଣଙ୍କ ପଇସା ନିଶ୍ଚୟ ଉଠିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ ଅଛି ଅର୍ପଣ, ରହିଲି ମୁଁ। ଆମେ ଯିବା ସୁଟିଂ ସେଟ୍ର କିଛି କ୍ଲିପ୍ସ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି।
ନିହାତି ତମେ ଟିକେ ଯାଅ, ସୁଟିଂ ସେଟ୍ର କ୍ଲିପ୍ ଦେଖା। କିନ୍ତୁ ତା ପୂର୍ବରୁ ଆଉ ଥରେ ମନେ ପକେଇ ଦଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ share କରିବେ।
ସୁଭଦ୍ରା ଏଣ୍ଟରଟେନମେଣ୍ଟ।
ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ବହୁତ ଗୁଡ଼ିଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
Thank you Arpan. ଆଉ ଜଣେ ବି ଦେଖନ୍ତୁ, ଇଏ ବି ସିନେମାର ଜଣେ ହିରୋଇନ୍ ଶୁଭଶ୍ରୀ। ଶୁଭଶ୍ରୀ ଏ ସିନେମାରେ ମଧ୍ୟ ଆକ୍ଟିଂ କରୁଛନ୍ତି। ଶୁଭଶ୍ରୀ ଆସିଲେ କଥା ହେବା। ମୁଁ ଯାଉଛି ସୁଟିଂକୁ ଏବେ, ମୋତେ ଡାକିଲେ।
ଇକ୍ୱିପମେଣ୍ଟସ୍ ହେଉଛି ସିନେମାର କ୍ୟାମେରା। ଜଗନ୍ନାଥ। ଆପଣମାନଙ୍କ ସହିତ ଆଉ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଇଏ ହେଉଛନ୍ତି ଲୁବୁନ, ସିନେମାର ଡାଇରେକ୍ଟର। Thank you Lubun. ଏ ସିନେମାର ଡାଇରେକ୍ଟର ହେଉଛନ୍ତି ଲୁବୁନ, ଯିଏ ବସିଛନ୍ତି ଏଇଠି। ଦେଖନ୍ତୁ ଲୁବୁନକୁ।
ନମସ୍କାର, ନମସ୍କାର, ନମସ୍କାର।
ଲୁବୁନଙ୍କର ମୁଁ ଏଇଟା ସେକେଣ୍ଡ ସିନେମା କରୁଛି। ୟା ପୂର୍ବରୁ ଆଉ ଗୋଟେ ସିନେମା କରିଥିଲି, ଆଉ ଏ ସିନେମା ମଧ୍ୟ କରୁଛି। Congratulation.
Thank you, thank you ଆପଣଙ୍କୁ ବି।
ହଁ, ନମସ୍କାର। ଦେଖନ୍ତୁ, thank you. ଦେଖନ୍ତୁ, ଆହୁରି କେତେ ଜଣ ଏଠି ଅଛନ୍ତି ସୁନ୍ଦରୀ ସୁନ୍ଦରୀ ମାନେ ସିନେମାର। ଓଲୋ, ହଁ, ଚାଲ ଏଠି ସମସ୍ତେ ଦେଖନ୍ତୁ। ହଁ, ଯିବା ଯିବା ଯିବା, ଚାଲ। ସିନେମା ସୁଟିଂ ମୋର ସରିଲା। ମୋ ସହିତ ଆଉ ଜଣେ ହିରୋଇନ୍ ଅଛନ୍ତି, ସିଏ ମଧ୍ୟ ସିନେମାରେ ହିରୋଇନ୍ ହେଇଛନ୍ତି। ତାଙ୍କ ନାଁ ହେଉଛି ଶୁଭଶ୍ରୀ। ଶୁଭଶ୍ରୀ, congratulation.
Thank you so much. Thank you so much.
ଆହୁରି ସେ ଆଗକୁ ଯାଆନ୍ତୁ, ଆପଣମାନେ ବ୍ଲେସିଂସ୍ କରନ୍ତୁ ଶୁଭଶ୍ରୀକୁ, ସେ ବହୁତ ବଡ଼ ହିରୋଇନ୍ ହଉ। ହିରୋଇନ୍ ହେଇକି ଆମକୁ ଯେବେ ନ ଭୁଲନ୍ତୁ।
ନା, କେବେ ବି ନୁହଁ, because ଅପା ବହୁତ ସିନିୟର ଆର୍ଟିଷ୍ଟ।
ନାଇଁ, ସେମିତି କିଛି ନାହିଁ। Love you, God bless you. ଭଗବାନ ସବୁବେଳେ ଏମିତି ଭଲରେ ରଖନ୍ତୁ, ଏମିତି ଏମିତି ଆହୁରି ଆଗକୁ ଯାଆନ୍ତୁ।
Thank you, thank you. Thank you so much ଅପା, ଆପଣଙ୍କ ଆଶୀର୍ବାଦ ସବୁ।
ଯା, ତାଙ୍କ ସର୍ଟ ପାଇଁ ତାଙ୍କୁ ଡାକିଲେଣି ଶୁଭଶ୍ରୀକୁ, ସେ ଯାଉଛନ୍ତି। ମୋର ସୁଟିଂ ସରିଗଲା, ମୁଁ ଏଥର ଯାଉଛି। ଦେଖନ୍ତୁ
ଆମ ସମସ୍ତଙ୍କର ବି ସରିଯାଇଛି।
ଅଙ୍କିତା କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛନ୍ତି ସିନେମାର ହିରୋଇନ୍, ମେନ୍ ହିରୋଇନ୍, ଆଉ ଇଏ ସିନେମାର ସେକେଣ୍ଡ ଲିଡ୍ କ୍ୟାରେକ୍ଟର କରୁଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ସିନେମା ଦେଖିବେ। ହଁ, ଅଙ୍କିତାର ଦେଖିବେ ଆପଣମାନେ।